ଏପଟେ କରୋନାକୁ ଡର ଥିବା ବେଳେ ପୁଣି ବିପଦ ମାଡ଼ି ଆସୁଛି ୟାଶ। କାହାକୁ ସାମ୍ନା କରିବେ ସାଧାରଣ ଗରିବ ଖଟିଖିଆ ଦୀନ ଦୁଃଖୀମାନେ? ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଏଠି ଜିଲ୍ଲା ପ୍ରଶାସନ ସେମାନଙ୍କୁ ସାହସର ସହ ବଞ୍ଚିବାର ଶକ୍ତି ଦେଇଛନ୍ତି। କରୋନା ବେଳେ ଖୁବ୍ ସଚେତନତାର ସହ ଘରେ ରହିବାକୁ ସଚେତନ କରାଇଥିବା ବେଳେ ସେହିଭଳି ବାତ୍ୟା ୟାଶକୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ ବୁଲି ସଚେତନ କରାଇଛନ୍ତି। ଏଭଳିକି ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ହାଇ ଆଲର୍ଟ କରାଇଛନ୍ତି। ସେହିଭଳି ଆଜି ଧର୍ମଶାଳା ବ୍ଲକର ଗଡ଼ମଧୁପୁର ପଞ୍ଚାୟତର କିଛି ଅସହାୟ ଗରିବ ଖଟିଖିଆ, ଘର ନଥିବା ଏବଂ ଚାଳ ଘରେ ରହୁଥିବା ପରିବାର ଏହି ଗଡ଼ମଧୁପୁରର କୁକୁଡ଼ାଖାଲି ପାତ୍ରସାହିରେ ରହୁଥିଲେ। ଏ ସମ୍ବନ୍ଧରେ ସୂଚନା ପାଇ ଗଡ଼ମଧୁପୁର ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ କ୍ଷୀରୋଦ କୁମାର ମଲ୍ଲିକ ଓ ପଞ୍ଚାୟତର ନ୍ୟାବ ସରପଞ୍ଚ ଜଗଦୀଶ ଜେନାମଣି ସଦଳ ବଳେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିବା ସହ ସେମାନଙ୍କୁ ସେ ଜାଗାରୁ ଆଣି ସରକାରୀ ସ୍କୁଲ ଓ କୋଠା ଘରେ ରଖିବା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇଛନ୍ତି। ଯାଜପୁର ଧର୍ମଶାଳାରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।